କେତେବେଳେ ଅଳିଆ ମଧ୍ୟ ଅମୂଲ୍ୟ ରତ୍ନ ପରି ସାବ୍ୟସ୍ତ ହୋଇପାରେ, ତାହା କେହି କହିପାରିବେ ନାହିଁ। ଜଣେ ବ୍ୟକ୍ତିଙ୍କ ସହିତ ଠିକ୍ ସେମିତି ଏକ ଘଟଣା ଘଟିଛି। ସେ ଏକ ପୁରୁଣା ପ୍ଲେଟ୍ କମ୍ ମୂଲ୍ୟରେ କିଣିଥିଲେ, କିନ୍ତୁ ଯେତେବେଳେ ସେ ଏହାକୁ ଜଣେ କଳାକୃତି ବିଶେଷଜ୍ଞଙ୍କୁ ଦେଖାଇଲେ, ସେତେବେଳେ ସେ ଏହାର ମୂଲ୍ୟ ଜାଣି ଆଶ୍ଚର୍ଯ୍ୟ ହୋଇଗଲେ। ବ୍ରିଟେନର ଏକ ଦୋକାନ ମାଲିକ ତାଙ୍କ ଦୋକାନ ପାଇଁ ଏକ ପୁରୁଣା ପ୍ଲେଟ୍ ଏବଂ ଫୁଲଦାନୀ କିଣିଥିଲେ, ଯାହାର ମୂଲ୍ୟ ବହୁତ କମ୍ ଥିଲା। ସେ ଅନୁଭବ କଲେ ଯେ ସେ ଏହି ସାଧାରଣ ପାତ୍ରରେ କିଛି ବିଶେଷ ପାଇଛନ୍ତି। ତେଣୁ ସେଗୁଡ଼ିକୁ ଜଣେ ପ୍ରାଚୀନ ସାମଗ୍ରୀ ବିଶେଷଜ୍ଞଙ୍କ ପାଖକୁ ନେଇଗଲେ। ବିଶେଷଜ୍ଞଙ୍କ ମୂଲ୍ୟାଙ୍କନରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ ପାଇଲା। ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଦୋକାନ ମାଲିକ ଏକ ଶସ୍ତା ଦୋକାନରୁ ନୀଳ ଏବଂ ହଳଦିଆ ଡ୍ରାଗନ ସହିତ ସଜାଯାଇଥିବା ଏକ ପ୍ଲେଟ୍ କିଣିଥିଲେ। ସଂଯୋଗବଶତଃ ସେ ଦାନ ସ୍ୱରୂପ ସମାନ ପୁରୁଣା ଫୁଲଦାନୀ ମଧ୍ୟ ପାଇଥିଲେ। ମାଗଣା ଫୁଲଦାନୀର ମୂଲ୍ୟ କେବଳ 2 ପାଉଣ୍ଡ ବୋଲି ଆକଳନ କରାଯାଇଥିଲା। ଯେତେବେଳେ ଦୋକାନୀମାନେ ଫୁଲଦାନୀର ମୂଲ୍ୟ 100 ପାଉଣ୍ଡ ବୋଲି ବିବେଚନା କରିଥିଲେ, ତାପରେ ଦୋକାନ ମାଲିକ ଉଭୟ ଜିନିଷ ଯାଞ୍ଚ କରିଥିଲେ ଏବଂ ମୂଲ୍ୟ ବହୁତ ଅଧିକ ବୋଲି ଜାଣିବାକୁ ପାଇଲେ।